ପୁରୀରେ ପ୍ରସିଦ୍ଧ ଚଇତି ଘୋଡ଼ା ନୃତ୍ୟ। କାହିଁ କେଉଁ ପ୍ରାଚୀନ କାଳରୁ ରହିଆସିଛି ଚଇତି ଘୋଡ଼ା ନୃତ୍ୟ ପରମ୍ପରା। ଚୈତ୍ର ମାସ ପୂର୍ଣ୍ଣିମା ତିଥିରେ ଚଇତି ଘୋଡ଼ା ନୃତ୍ୟ ହୋଇଥାଏ। ଏବେ ବି ଚଇତି ଘୋଡ଼ା ନୃତ୍ୟ ଶ୍ରୀମନ୍ଦିର ସମ୍ମୁଖରେ ହୋଇଆସୁଛି। କୈବର୍ତ୍ତମାନେ ନିଜେ ପ୍ରସ୍ତୁତ କରିଥିବା ଏକ ଘୋଡ଼ାକୁ ନେଇ ଶ୍ରୀମନ୍ଦିର ସମ୍ମୁଖରେ ନୃତ୍ୟ ପରିବେଷଣ କରିଛନ୍ତି। ତେବେ କିମ୍ବଦନ୍ତୀ ଅନୁସାରେ ତ୍ରେତୟା ଯୁଗରେ ଶ୍ରୀରାମଚନ୍ଦ୍ର ବନବାସରେ ଯିବା ସମୟରେ ତାଙ୍କୁ ଯେଉଁ ଧୀବର ଅଥବା ଦାସରାଜ ଡଙ୍ଗାରେ ବସାଇ ସରଜୁ ନଦୀକୁ ପାର କରାଇଥିଲେ, ରାମଚନ୍ଦ୍ର ତାଙ୍କୁ ଗୋଟିଏ ଘୋଡ଼ା ପୁରସ୍କାର ରୂପେ ଦେଇଥିଲେ। ସେହି ଦିନରୁ କୈବର୍ତ୍ତମାନେ ଘୋଡ଼ାର ରୂପ ନିର୍ମାଣ କରି ପୂଜା କରିଆସୁଛନ୍ତି। ଚଇତି ଘୋଡ଼ା ନାଚ ଚଇତାଳି ଘୋଡ଼ା ନାଟ ନାମରେ ମଧ୍ୟ ପରିଚିତ। ଏହା ଓଡ଼ିଶାର ଏକ ପାରମ୍ପରିକ ଲୋକନୃତ୍ୟ। ଏହା ମୁଖ୍ୟତଃ ଓଡ଼ିଶାର ଉପକୂଳ ଅଞ୍ଚଳରେ ଧୀବର ସମ୍ପ୍ରଦାୟମାନଙ୍କ ଦ୍ୱାରା ଆରମ୍ଭ ହୋଇ ଚୈତ୍ର ମାସ ପୂର୍ଣ୍ଣିମା ତିଥିରେ ପରିବେଷିତ ହୋଇଥାଏ।
ନୀଳାଚଳ ନିବାସାୟ ହେ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ସତ୍ୟରେ ବନ୍ଦିଲି ନାଥ ନରସିଂହ ହେ ତ୍ରେତୟାରେ ରଘୁନାଥ, ଦୟାମୟ ତ୍ରେତୟାରେ ରଘୁନାଥ। ଆଜି ଦ୍ୱାପରେ ବନ୍ଦିଲି ବନମାଳୀକୁ ହେ କଳି ଯୁଗେ। ଯେ କଶ୍ୟପ ବରାହ ନୃସିଂହ ବାମନ ରୂପ ଧାରଣ, ଦୟାମୟ ବାମନ ରୂପ ଧାରଣ। ପରଶୁରାମ ରାମ ବଳରାମ ବୌଦ୍ଧ କଳ୍କି ରୂପ ଏ ପ୍ରମାଣ। ପଦା ପଦା ଶ୍ରୀତେ ଦେଇ କରୁଣା, ଦେଇ କରୁଣା ହେ ଗଲା, ଦେଇ କରୁଣା। ଚକ୍ଷୁ ସଲିଳରୁ ହେଲା କିରୁଣା, ହେଲା କିରୁଣା। ଯୋଗୁ ମୋ ପାଇଁ ଖୋଲିଲ ଖୋଡ଼ା, ଖୋଲିଲ ଖୋଡ଼ା ହେ ଗଲା, ଖୋଲିଲ ଖୋଡ଼ା। ଶରଣୀରେ ପଡ଼ି ହୋଇଲି ବନା, ହୋଇଲି।
Bureau report, NNS Odia.